ଚାଲନ୍ତୁ, ଅଳ୍ପ ସମୟରେ ବିନା ପିଆଜ ରସୁଣ ଫ୍ରାଏଡ଼୍ ରାଇସ୍ ବନେଇବା। ଚାଲନ୍ତୁ ଦେଖିବା ତାହେଲେ। ଦେଖନ୍ତୁ, ମୁଁ ନେଇଛି ଗୋଟେ କୋବି, 2ଟା ଆଳୁ, କ୍ୟାପ୍ସିକମ୍, ବିନ୍ସ, ଏଯାକ ସବୁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ଭୃଷଙ୍ଗ ପତ୍ର ବି ନେଇଛି, ଅଦା ବି ନେଇଛି। ଚାଲନ୍ତୁ କରିବା ଫ୍ରାଏଡ଼୍ ରାଇସ୍, ପିଲାମାନଙ୍କ ପସନ୍ଦର। ଦେଖନ୍ତୁ, ପ୍ରଥମେ ପ୍ରେସର୍ ଗରମ କରିଦେଲି, ସେଥିରେ ତେଲ ଆଡ଼୍ କରିଦେଲି। ତେଲ ଗରମ ହେଲା, ଜିରା ସୋରିଷ ପକାଇକି ସେଥିରେ ବିରି ଡାଲି ଆଉ ଟିକେ କାଜୁ ପକାଇଦେଲି। ତା ସହିତ ମୁଁ ଚଣା ଡାଲି ବି ଟିକେ ନେଇଥିଲି। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକାଇକି ଟିକେ ଭାଜିଦେଲି। ତାପରେ ଅନ୍ୟ ସବୁ ପରିବା ମୁଁ ଆଡ଼୍ କରିଦେଲି। ସେ ଯାକ ଟିକେ ଭାଜି ହେଇଗଲା ପରେ ତାକୁ ଟିକେ ବାରମ୍ବାର କଷିଦେଲେ ସେ ସାଇଜ୍ରେ ଭାଜି ହେଇଯିବ। ତାକୁ ଟିକେ କିଛି ସମୟ ଛାଡ଼ିଦେବା। ତାପରେ ସେଥିରେ ଲଙ୍କା, ହଳଦୀ, ମରିଚ ଗୁଣ୍ଡ, ଟିକେ ଚିନି ଦେଇଦେବା, ତ ସ୍ମେଲଟା ଭଲ ଆସିବ। ଦେଖନ୍ତୁ, ମସଲା ପୁରା ଭାଜି ହେଇକି ରେଡ଼ି। ସେଥିରେ ମୁଁ ପାଣି ଆଡ଼୍ କରିଦେଲି। ତ ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି, ତ 3 ଗ୍ଲାସ୍ ପାଣି ନେଇଛି। ଯେତିକି ଚାଉଳ, ଡବଲ୍ ପାଣି ନେଇଛି। ତ ଦେଖନ୍ତୁ, ଏଥର ପାଣି ମୁଁ ସେଥିରେ ଆଡ଼୍ କରିଦେଲି। ଚାଉଳ ଧୋଇକି ରଖିଦେଇଛି, ତା ସହିତ ଆଡ଼୍ କରିକି ଏଥର ପ୍ରେସର୍ ଢାଙ୍କନ ଦେଇଦେବା। ଟିକେ ଘାଣ୍ଟିକି ପ୍ରେସର୍ ଢାଙ୍କନ ଦେଇଦେବା। ରେଡ଼ି ହେଇଗଲା ଏବେ। ଦେଖିବା, ଏଥର ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି। 5-7ଟା ହୁଇସିଲ୍ ଆସିଲା ପରେ ଖୋଲିବେ, ତ କିଛି ସମୟ ଛାଡ଼ି ଖୋଲିଲେ ପୁରା ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇକି ଅଛି। ଦେଖନ୍ତୁ କେତେ ବଢ଼ିଆ। ମୁଁ ସେଥିରେ ମସଲା ଗୁଣ୍ଡ ଟିକେ ଦେଇଦେଲି ତ।